ଆଜିର ଏପିସୋଡ଼ରେ ଆପଣମାନେ ଦେଖିବାକୁ ପାଇବେ, ତେଜକୁ ଲାଗିଲା ଆଉ ଏକ ବଡ଼ ଝଟକା। କାହିଁକିନା ଆଜି ଭବାନୀ ତେଜ ଆଗରେ ସବୁ ସତ କଥା ଖୋଲିକି କହିଛନ୍ତି। ଆଉ ସେ କହିଛନ୍ତି ଯେ ସେ ଖୁବ୍ ଜଲ୍ଦି ତିନାଲି ସହିତ ତେଜଙ୍କ ବାହାଘର କରିବାକୁ ଯାଉଛନ୍ତି, ଯେଉଁ କଥା ଶୁଣି ତେଜକୁ ଝଟକା ଲାଗିଛି। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଆଜି ଭବାନୀ ଦେବୀ ଚାଲାକିର ସହିତ ତେଜ ଆଉ ତାଙ୍କ ବାପାଙ୍କ ସାମ୍ନାରେ ମନ ମାରି ବସିଥିବେ। ଏ ସମୟରେ ତେଜଙ୍କ ବାପା କୁହନ୍ତି, ଆରେ ଭବାନୀ, ତମେ ମନ ଶୁଖେଇ କାହିଁକି ବସିଛ? ଲାଗୁଛି ଯେମିତି ବହୁତ ବଡ଼ ପ୍ରୋବ୍ଲେମ୍ ହେଇସାରିଛି। ଆରେ ଆଗକୁ କାର୍ତ୍ତିକର ବାହାଘର ହେବାକୁ ଯାଉଛି, ଆଉ ଆମେ ଜଲ୍ଦି ପଣ୍ଡିତ ଡାକି କାର୍ତ୍ତିକ ପାଇଁ ଶୁଭ ମୁହୂର୍ତ୍ତ ବାହାର କରିବା, ନହେଲେ ବହୁତ ବଡ଼ ଲେଟ୍ ହେଇଯିବ। ଆଉ ଏକଥା ଶୁଣି ଭବାନୀ ଦେବୀ ଚାଲାକିର ସହିତ କହୁଛନ୍ତି, ଆରେ ସେ କାମ ମୁଁ କରିସାରିଛି, କିନ୍ତୁ ପଣ୍ଡିତ ଯାହା କହିଲେ ସେ କଥାକୁ ଶୁଣି ମୁଁ ଅପସେଟ୍ ହେଇସାରିଛି, ସେଥିପାଇଁ ମୁଁ ବହୁତ ବଡ଼ ଚିନ୍ତାରେ ପଡ଼ିଯାଇଛି। ଆଉ ଏହାପରେ ତେଜ କୁହନ୍ତି, ଆରେ ମମ୍, ପଣ୍ଡିତ ଏମିତି କ'ଣ କହିଲେ ଯେଉଁଥିପାଇଁ କି ତୁମେ ଏତେ ଚିନ୍ତା କରୁଛ? ଆଉ ଏହାପରେ ଭବାନୀ ଦେବୀ କହୁଛନ୍ତି ଯେ ଆରେ ମୁଁ ଯେତେବେଳେ ପଣ୍ଡିତକୁ କାର୍ତ୍ତିକର ଜାତକ ଦେଖିଲି, ଏ ସମୟରେ ପଣ୍ଡିତ କହିଲେ ଏ ବାହାଘର ଏବେ ହେଇପାରିବନି, ଯଦି ବି ହେବ ତାହେଲେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବହୁତ ବଡ଼ ଫାଟ ସୃଷ୍ଟି ହେବ, ଆଉ ସେ ଜୀବନରେ କେବେ ବି ମା ବାପା ହେଇପାରିବେନି। ସେ କଥାକୁ ନେଇ ମୁଁ ଚିନ୍ତା ପଡ଼ିଯାଇଛି। ଆଉ ଏ ସମୟରେ କାର୍ତ୍ତିକ ବାପା କୁହନ୍ତି, ବନି, ଯଦି କାର୍ତ୍ତିକ ଜୀବନରେ ଏତେ ବଡ଼ ବିପଦ ଅଛି, ତାହେଲେ ସେ ବିପଦକୁ ଟଳିବା ପାଇଁ କିଛି ତ କାରଣ ଥିବ ନା? ଆଉ ପଣ୍ଡିତକୁ ଆମେ ସେ ବିଷୟରେ ପଚାରି ନେବା। ଆଉ ଏତେବେଳେ ଭବାନୀ ଦେବୀ କହୁଛନ୍ତି, ମୁଁ ସେ ବିଷୟରେ ପଚାରି ନେଇଛି, ଆଉ ସେ ଯେତେବେଳେ ତେଜର ଜାତକ ଦେଖିଲେ ସେ ସମୟରେ ଏ କଥା କହିଲେ, ଯଦି ତେଜ ସହିତ ଗୋଟିଏ ବିଧିରେ କାର୍ତ୍ତିକର ମଧ୍ୟ ବାହାଘର ହେବ ନା, ତାହେଲେ ତେଜର ଶକ୍ତି ବଳରେ କାର୍ତ୍ତିକ ଉପରେ କିଛି ବି ତା'ର ଖରାପ ପ୍ରଭାବ ପଡ଼ିବନି, ଆଉ ଦୁହିଁଙ୍କ ଜୀବନ ସୁଖରେ ଚଳିଯିବ। କ'ଣ ତେଜ, ତୁ ସତରେ ଏବେ ବାହା ହେବ ତ? ଆଉ ହଠାତ୍ ଏ କଥା ଶୁଣି ତେଜ ଉଠି ପଡ଼ନ୍ତି ଆଉ କୁହନ୍ତି ଯେ ମମ୍, ମୁଁ ଏବେ ବାହା ହେବି? ମୋର ଏବେ ବାହାଘର ପାଇଁ କିଛି ବି ଦରକାର ନାହିଁ, କାରଣ ମୁଁ ଏବେ ବାହାଘର ପାଇଁ ପ୍ରିପେୟାର ନାହିଁ। ଆଉ ଏ କଥା ଶୁଣି ତେଜ କୁହନ୍ତି, ନାଇଁ ମମ୍, ମୁଁ ଏବେ ବାହା ହେବାର ନାହିଁ। ଆଉ ଏ ସମୟରେ ଭବାନୀ ଦେବୀ ଚାଲାକିର ସହିତ ଇମୋସନାଲି କହିବ ଯେ ଆରେ କାର୍ତ୍ତିକ, ମୁଁ ଜାଣିଛି ତୁ ଏ ଘର ପାଇଁ କିଛି ବି କରିପାରୁ। ଏବେ ଏ ଘର ଉପରେ ବିପଦ ପଡ଼ିବାକୁ ଯାଉଛି। ଦେଖ ନା, କାର୍ତ୍ତିକର ବାହାଘର ପାଇଁ ସବୁ ବନ୍ଧୁବାନ୍ଧବକୁ ମୁଁ କହିସାରିଛି, ଆଉ ଗେଷ୍ଟମାନେ ଯେତେବେଳେ ଜାଣିବେ ଏ ବାହାଘର ଭାଙ୍ଗି ଯାଉଛି, ତାହେଲେ ସେମାନେ କ'ଣ ଭାବିବେ? ସେମାନେ ମୋତେ ଭୁଲ ବୁଝିବେ। ବାବା, ତୁ ଏ ବାହାଘର ପାଇଁ ରାଜି ହେଇଯା। ଆଉ ଏତେବେଳେ କାର୍ତ୍ତିକର ବାହାଘର ପାଇଁ ତେଜ ରାଜି ହେଇଯାଆନ୍ତି। କିନ୍ତୁ ଏ ସମୟରେ ତେଜଙ୍କ ବାପା କୁହନ୍ତି, ଆରେ ତେଜ, ଏସବୁ ତୁ କ'ଣ କରୁଛୁ? ତୁ କାହାକୁ ବାହାବୁ, ସେ ଝିଅ କିଏ, ସେ କଥା ତ ତୋ ମମ୍କୁ ବୁଝିନେ, ନହେଲେ ଆଜିକାଲି ଲାଇଫ୍ରେ ବହୁତ ବଡ଼ ପ୍ରୋବ୍ଲେମ୍ ହେବ। ଆଉ କାର୍ତ୍ତିକର ଏ କଥା ପାଇଁ ତୁ କାହିଁକି ତୋ ଜୀବନକୁ ବଳିଦାନ ଦେଉଛୁ? ଆଉ ଏ ସମୟରେ ତେଜ ମନେ ମନେ ଭାବନ୍ତି ଯେ ଆରେ ଯେତେବେଳେ ତିନାଲି ମୋ ଭାଗ୍ୟରେ ନାହାନ୍ତି, ଆଉ ତିନାଲି ଯେତେବେଳେ ମୋତେ ଠକିଦେଲେ, ସେ ସମୟରେ ମୁଁ କାହାକୁ ବି ମଧ୍ୟ ବାହା ହେଇଯିବି। ଆଉ କିଏ ଜାଣିଛି, ତିନାଲି ଏଇ ବାହାଘର ପାଇଁ ମୋତେ ମନା କରିଥିବେ, ଆଉ ତିନାଲିକୁ ସବକ ଶିଖିବାକୁ ହେଲେ ମୋତେ ମାଆଙ୍କର ଏ କଥାରେ ରାଜି ହେବାକୁ ପଡ଼ିବ। ଆଉ ସେ କୁହନ୍ତି, ବାବା, ଯେତେବେଳେ ମମ୍ ସେ ଝିଅକୁ ଦେଖିଛନ୍ତି, ମୋର ଦେଖିବା ସେ ଝିଅକୁ କିଛି ବି ଦରକାର ନାହିଁ। ଆଉ ମୁଁ ଜାଣିଛି ମମ୍ ସବୁବେଳେ ମୋ ଲାଇଫ୍କୁ ନେଇ କେବେ ବି ବାଜି ଖେଳିବେନି, ଆଉ ସେ ସବୁଦିନ ପାଇଁ ମୋ ଲାଇଫ୍ ସେଟ୍ କରିବାକୁ ଚାହୁଁଛନ୍ତି, ଆଉ ମୁଁ ମଧ୍ୟ ଏ ବାହାଘର ପାଇଁ ରାଜି ହେଇଛି। ଆଉ ଭବାନୀ ଦେବୀ ଏ କଥା ଶୁଣି ବହୁତ ବଡ଼ ଖୁସି ହେଇଯାଆନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଯେତେବେଳେ ତିନାଲି ଆଉ ତେଜ ଜାଣିବେ ଯେ ସେ ଦୁହେଁ ଦୁହିଁଙ୍କୁ ବିବାହ କରିବାକୁ ଯାଉଛନ୍ତି, ତାଙ୍କ ଭିତରେ ପ୍ରେମ ରହିବ ନା ତାଙ୍କ ଭିତରେ ଶତ୍ରୁତା ବଢ଼ିଯିବ? ଯାହା ବି ଲାଗୁଛି ଆମକୁ କମେଣ୍ଟ କରି ଲେଖି ଜଣାଇବେ।